ତମେ ଫୋନ କାଟିକି ଇଆଡ଼େ ଆଇଲ। ଇଆଡ଼େ ଗୋଟେ ମିଟିଂ ହଉଛି, ଗାଁ ମିଟିଂ, ତମେ ସିଆଡ଼େ ବସିଲେ ହବ? ଏଠି ଆମର ଦେଖିପାରୁଥିବେ, ଚେୟାର ଉପରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ମ୍ୟାନେଜର ଆମର, ତ କମିଟି ମ୍ୟାନେଜର ଇଏ। ଆଉ ଯାହା ଯେମିତି ଟିକେ ଟିକେ ପଡ଼ିଥିଲା, ବସି ପଡ଼ିଥିଲୁ ଆସିକି। ଆଉ ଶୀତ ଲାଗିଲାଣି ଯେହେତୁ ଆମେ ଯିବୁ ହରି। ତ ଆମର ଲିଷ୍ଟ ହେଇଯାଇଛି ଓକେ ପୁରା। ତ ଏବେ ଆମେ ଚାଲିଲୁ ସବୁ ରୁମକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଛାତ ଉପରେ କିନା। ତ ଆଜି ଆମର କମ୍ପାନୀ ଛୁଟି ଅଛି, ପୁରା ଏକଦମ ସୁନସାନ। ତ କମ୍ପାନୀ ଏରିଆ ଏକଦମ ଆଉ ମେସିନ୍ ଆବାଦ ନାହିଁ। ହଁ, ମୁଁ ଯାଉଛି, ଯାଉଛି, ଯାଉଛି। ତ ଛାତ ଉପରେ ଏବେ ଆମର ସବୁ ଡିପାର୍ଟମେଣ୍ଟ ପିଲା ଆସିକି ବସି ପଡ଼ିଛନ୍ତି, କାରଣ ନୂଆ ବର୍ଷ ଆଉ ରହିଲା 2ରୁ 3 ଦିନ ଆଉ। ତ ଆମର ନୂଆ ବର୍ଷକୁ କ'ଣ କେମିତି ଭୋଜି ହେବ, ତ ଫିଷ୍ଟ କେମିତି କ'ଣ ହେବ, ତାର ଗୋଟେ ମିଟିଂ ଏବେ ହେବ ଛାତ ଉପରେ କିନା। ତ କେବଳ ଆମ ଡିପାର୍ଟମେଣ୍ଟ ପିଲାମାନେ ବସିଛନ୍ତି। ତ ଆମ ଡିପାର୍ଟମେଣ୍ଟ ପିଲା ଆଉ ଯେଉଁ ଆମର ସବୁ ମେଳା ହେଉଛି, ତ ସେ ମେଳା ପିଲାମାନେ ସବୁ ଏଇଠି ବସିଛନ୍ତି। ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ, କ'ଣ କେମିତିକା ମିଟିଂ ହେବ, ତ କ'ଣ କେମିତିକା ଆଇଟମ୍ ହେବ, ତ ସେସବୁ ବିଷୟରେ କିନା। ତ ଠିକ୍ ଅଛି, ମୁଁ ଏବେ ଯାଉଛି ତାଙ୍କ ପାଖକୁ। ତ କେମିତି କ'ଣ ହେବ, ତ ସେଇ ବିଷୟରେ ଟିକେ ଆଲୋଚନା ହେବ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି ତାଙ୍କ ପାଖକୁ। ଆମର ଏବେ ଏଠି ଆସିକି ବସି ପଡ଼ିଛନ୍ତି କମିଟି ପିଲା ସବୁ ଯାକ। ତ ନୂଆ ବର୍ଷକୁ କ'ଣ କେମିତିକା ଭୋଜି ହେବ, ତ ସେଥିପାଇଁ ଛାତ ଉପରେ ଆସିକି ଏବେ ବସିଛନ୍ତି। ତ ଏଠି ଆମର ଦେଖିପାରୁଥିବେ, ଚେୟାର ଉପରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ମ୍ୟାନେଜର ଆମର, ତ କମିଟି ମ୍ୟାନେଜର ଇଏ। ଆଉ ସେକ୍ରେଟାରୀ ଭାଇନାକୁ ଡାକିଲନି ଡ୍ୟୁଟିରେ। ତ ଏଠି ବସିଛନ୍ତି ଏବେ। ତ କାଗଜ କଲମ ଆସିକି ଥୁଆ ହେଇଯାଇଛି। ଏବେ କ'ଣ କେମିତିକା ହବ ଆଇଟମ୍ ସବୁ, କେତେ ପ୍ରକାର ଆଇଟମ୍ ହବ, କ'ଣ ହବ, ତ ଦେଖିପାରୁଥିବେ ଛାତ ଉପରେ ଏଇଟା। ତ ଛାତ ଉପରେ ମିଟିଂ ହେଉଛି। ତ ଖରା ଟିକେ ଆଜି ପଡ଼ିଛି, ତ ବେଶୀ ଖରା ପଡ଼ିନି, ତ ଯାହା ଯେମିତିକା ପଡ଼ିଛି ଟିକେ ଭଲ ଲାଗୁଛି। ତ ମୁଁ ଯାଉଛି ଏବେ, କ'ଣ ଏମିତି ମିଟିଂ ହେଉଛି ତ ଆଉ କହୁନ, ମୁଁ ଏଠି ନା ଅଛି ତ କହ। କିଏ କିଏ ଦେଇଛନ୍ତି ପଇସା ଟିକେ ଆଗେ ହିସାବ କରୁନ। ସନ୍ତିଆ କହୁନ ଲେଖିବ। ମୁଁ ଏଠି ପୁରା ଅଛି ଗୋଟେ କ୍ୟାମେରା ଧରିକି। ସନ୍ତିଆ କହୁନ, କିଏ କିଏ ନା ପକଉନ, କିଏ କିଏ ଦେଇଛନ୍ତି। ମୋ ପାଖରେ ଅଛି ତିନି ଜଣଙ୍କର। ହଁ, ନା ଲେଖୁନାହିଁ ନା ଏଇଠିକି ନା ହେଇଯିବନି। କେତେ ଜଣ କଣ କଣ୍ଟା ଇଆଡ଼େ ଆସ। ତମେ ଫୋନ କାଟିକି ଇଆଡ଼େ ଆଇଲ। ଇଆଡ଼େ ଗୋଟେ ମିଟିଂ ହଉଛି, ଗାଁ ମିଟିଂ, ତମେ ସିଆଡ଼େ ବସିଲେ ହବ? ଖଗାକୁ ସେମିତି ଡାକିଦେନି, ତାଠୁ କ'ଣ ଗୋଟେ ସିଏ କହୁଛି ପଇସା ଦେବାକୁ, ତାଠୁ ଆଣନି। ଖାଉଛେ ସିଏ ବୁଢା ଲୋକଟା, ତାକୁ ସେମିତି ଡାକିଦା। ହଁ, ତ ବର୍ତ୍ତମାନ ଏବେ ଆମର ସବୁ ଲେଖା ଲେଖି ଆରମ୍ଭ ହେଲା। ତମେ ବସୁନ ସେଠି, ଏଠି କାହିଁ ଜିଡ଼ା ସେଠି ବସିକି ସିନା ଇଏ ଆଲୋଚନା କ'ଣ ହବ କ'ଣ ନାହିଁ। ଏଠି ବାହାରେ ବୁଲିଲେ କ'ଣ ଫାଇଦା? ବସ ସେଇଠି। ଏଠି ବର୍ତ୍ତମାନ ପାଇଁ ଚାଲିଲା ଆମର। ତ ଆମର କଣ୍ଟା ଇଏ, ତ କଣ୍ଟା ଏବେ ଲେଖା ଲେଖି ଆରମ୍ଭ କରିଦେଲେ।
ନୂଆ ବର୍ଷର ଭୋଜି।
ହାପି ନ୍ୟୁ ଇୟରଟା ଆଗେ ପକେଇଦବ। ହାପି ନ୍ୟୁ ଇୟର 2026 ପକା। ତ୍ରିନାଥ ମେଳା କମିଟି ଷ୍ଟାଫ ଲେଖିଦିଅ। ହଁ, ଜୟ ଲେଖ, ଜୟ ଜୟ, ଖାଲି ଜୟ ଲେଖ। ହଁ, ଜୟ, ହଁ, 300। ହଁ, ମେଣ୍ଟେନାନ୍ସ ସାର୍। ହଁ, ଭାଇନା ନା ପକେଇ ଦବ, ଭାଇନା ପକେଇ ଦଉନ। ଭାଇନା ବଫିଙ୍ଗ ଭାଇନା ସୁନିଲି ବ୍ୟାକେଟରେ ଭାଇନା ବାଡ଼େଇ ଦବ। ହଁ, ତାପରେ ଦୀପୁ ମାଷ୍ଟର। ହଁ, ହଁ, ମେଣ୍ଟେନାନ୍ସ ବାଲାଙ୍କ ନାଁ ଆଗେ ପକେଇ ଦିଅ, ତାପରେ ଦେଖିବା କଣ ଅଛି। କରିଦିଅ ବାସ୍। ହଁ, ନା ଦିଅଙ୍କ ନାଁ ଆଗେ ପଡ଼ିବ ନା।
ହଁ।
ସନ୍ତୋଷ ଲଗେଇ ଦଉନ, ଏଇଆ ତ ଜଣେ ଜଣେ।
କଇ ଏଠି ତ।
ହଁ ହଁ।
ତାପରେ ଇଏ ବାଟୁଆ।
ବାଟୁଆ ନାଁ ଲେଖା ଅଛି, ବାଟୁଆଙ୍କର ନାଁ।
ଶତ୍ରୁଘ୍ନ।
ହଁ।
ମଣ୍ଟୁ। ତାପରେ ବିଶୁ, ବିଶୁ ଦେଇଛି।
ବିଶୁ।
ଆଉ କିଏ ତତେ ଦେଇଛି? ଚନ୍ଦନ, ଚନ୍ଦନ।
ହଁ, ସନିଆ ନାଁ ଲେଖ।
ମଣ୍ଟୁ
ଏଟା ଟି ମଣ୍ଡୁ, ମଣ୍ଡୁ।
ଚନ୍ଦନ।
ହଁ।
ଚନ୍ଦନ ହେଲା ପରା।
ହଁ।
ଆଉ କିଏ?
ବିଶୁ ଲେଖା ହେଇଛି ଟି? ଲେଖ ଠିକ ତ ମରା ହବ ଆଉ। ହଁ, ଫୋନ କନେ ସେ ବହି ଦେବେ ତାଙ୍କ ରୁମରେ। ତାଙ୍କର ଅଲଗା, କାଳିଆ ମନା କଲା।
ବଗୁଲା, ବଗୁଲା।
ବଗୁଲା, ବଗୁଲାଟି।
ବାବୁଲି, ବାବୁଲି।
ବାବୁଲି, ବାବୁଲି।
24 କାର, 24 କାର ବିଜୁର, ବିଜୁର 24।
ଏବେ ଆମର ସବୁ ଚାଲିଛି ହିସାବ, ତ ନାଁ ଲେଖା ହେଇଯାଉଛି ଏଠି। ତ ନାଁ ଲେଖା ହେଲା ପରେ ପଇସା କେତେ ଜଣ ଦେଇଛନ୍ତି, ତ ସେଇ ଅନୁସାରେ କିନା ଟିକ୍ ମରା ହବ। ତ ଏଇଭଳିଆ ଏବେ ଚାଲିଛି। ସିଏ କୋଉ କରିବ ନ କରିବ ଏମିତି କହିହବ?
ସେମିତି କଣ କରିବ ନା ମନୁ ମନେ ପକଉଛ?
ସିଏ ହଁ କରିବ, ତାର କୋଉ କଥା ନାଇଁ ନାଇଁ।
ପଇସା ଦବନି?
ମାଂସର କୋଉ କଥା ନାଇଁ ନାଇଁ, ସିଏ କହିଲା ମାନେ ହଁ।
ପଇସାଟା?
ପଇସା କଥା ସେଇଟା ସିଏ ଜାଣିଥିବ।
ଥାଉ, ତାହେଲେ ଥାଉ, ଆଗେ ପଇସା କଥା।
ନହେଲେ ହଁ କରିବ ସିଏ ଗୋଟେ ପିଲା ଯାହା କହିଲେ।
ପଇସାଟା ଆଗେ।
ଏମିତିଆ କିଛି ଏବେ ଚାଲିଛି, ଆମର ନୂଆ ବର୍ଷ ପାର୍ଟି ପାଇଁ ମିଟିଂ ଚାଲିଛି। ପିଲା ବର୍ତ୍ତମାନ ପାଇଁ 15 ଜଣ ହେଇଛନ୍ତି, ତ ଆଉ କିଛି ପିଲା ଅଛନ୍ତି, ତ ନାଁ ମନେ ପଡ଼ୁନି, ତ ନାଁ ଏବେ ମନେ ପକେଇକି ଲେଖା ହବ। ତ ତାପରେ ହିସାବ ହବ କେତେ କ'ଣ ହେଉଛି, ତାପରେ ଆଇଟମ୍ କ'ଣ କ'ଣ ହବ, ତ ସେ ସବୁ ଆଇଟମ୍ ବି ଲିଷ୍ଟ ବନିଆ ହବ। ତ ଏମିତି ଏବେ କିଛି ଚାଲିଛି। ତ ଆଉ ନୂଆ ବର୍ଷ ଦିନ ହେଲା ଦିନ ଆଉ କିଛି ଭିଡ଼ିଓ ବନିଆ ହବ। ତ ଏବେ ଆମର ଏଇଟା କ'ଣ କେମିତି ଚାଲିଛି ଏବେ, ତ ଏଇଟା ଏବେ ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଆଉ କିଛି ପିଲା ବର୍ତ୍ତମାନ ପାଇଁ ଫୋନ୍ କରା ହେଇକି ଡକିଆ ହେଲା, ତ ସିଏ ଏବେ ଆସିଛନ୍ତି। ତ ଶୀତ ହେଉଛି, କମ୍ବଳ ଭିତରେ କିନା ସବୁ ପଶିଥିଲେ, ତ ଖରା ଜଷ୍ଟ ଟିକେ ଟିକେ ହେଇଛି, ତ ସେଥିପାଇଁ ସବୁ ଆସିଲେ ଏବେ। ତ ମିଟିଂରେ ଟିକେ ଯୋଗଦାନ ଦେଇଛନ୍ତି। ଆରେ ବିଶୁ ଏବେ କୋଉଠି? ଆଉ ସଂଗ୍ରାମ, ସଂଗ୍ରାମ ନାଁଟା ବାଡ଼ା ଫୋନ କଲୁ ସଂଗ୍ରାମକୁ, ସିଏ ହଁ କରିବ ତାର ସବୁଥିରେ। ହଁ, ସଂଗ୍ରାମକୁ ବାଡ଼ା ଟିକେ ଫୋନ କର। ହଁ, ଏମିତିକା ଚାଲିଛି ଏବେ ସବୁ, ଗୋଟିକା ଆଡ଼ୁ ନାଁ ମନେ ପକିଆ ହେଉଛି। ତ କ'ଣ କେମିତି ଆଇଟମ୍, 8 10ଟା ଆଇଟମ୍ ହବ ମୋତେ ଅନୁମାନ ଯାହା, 8 10ଟା ଆଇଟମ୍ କରିଦେବା। ପିଲା ଆମର ଯେମିତି ପୁରା ନୂଆ ବର୍ଷ ପୁରା। ଆଉ ଏ ବର୍ଷ ଟି ସାର୍ଟ କରି ହେଲାନି, ତ ଟି ସାର୍ଟ ପାଇଁ ଆଉ ଟାଇମ୍ ବି ନାହିଁ। ଆଉ 3 ଦିନ ରହିଲା ଆମର ନୂଆ ବର୍ଷ, ତ ଆଉ ଟାଇମ୍ ନାହିଁ ଟି ସାର୍ଟ କରିବାକୁ। ତ ଟି ସାର୍ଟ କଲେ ସେଥିରେ ନାଁ ଫାଁ ଛପିଆ ହେବ, ତ ଲେଟ୍ ହେବ, ତ ସେଥିପାଇଁ ଆଉ ଟି ସାର୍ଟ ତ କରିହେବନି, ବାସ୍ ଖାଲି ଆମର ଭୋଜିଟା ହେବ। ଆଉ ଏମିତିଆ କିଛି ଏବେ ଚାଲିଛି, ତ ଦେଖିପାରୁଥିବେ। ତ ଫୋନ୍ କର ତାକୁ।
ହ୍ୟାଲୋ, ଆରେ ଭୋଜି କରିବୁଟି? କରିବୁନୁ?
ଗାଡ଼ି ଗଲା 11ଟା ପର୍ଯ୍ୟନ୍ତ, ଟ୍ରେନ୍ ଯାଉଛି ଗାଁକୁ, କହିଦଉନି।
ତ ଏବେ ଦେଖିପାରୁଥିବେ, ଛାତ ଉପରେ ଅଛି ମୁଁ। ତ ଆମର ଟ୍ରେନ୍ ଲାଇନ୍ଟା ଏଇଠି ପାଖରେ, ତ ଦେଖିପାରୁଥିବେ ଟ୍ରେନ୍ ଏବେ ଯାଉଛି। ତ କୁହୁଳା ଭଲରେ ଛାଡ଼ିନି, ତ ସେଥିପାଇଁ କ୍ଲିୟର ଦେଖାଯାଉନି।
ଗାଁ ପିଲା ଯାଉଛି ଏଇ ଟ୍ରେନରେ।
ହଁ, ଗାଁ ପିଲା ଏଥିରେ ଯାଉଥିବେ। ଆଉ ତ କୁହୁଳା ପଡ଼ିଛି ବୋଲି ଟ୍ରେନ୍ଟା ବି ସେତେ ଜୋରରେ ଯାଉନି, ଧୀରେ ଧୀରେ ଯାଉଛି।
ଆଗ ଦେଖାଯାଉନଥିବ ନା।
କୁହୁଳା ତ ଛାଡ଼ିନି ଭଲରେ, ଆସିକି 2ଟା ଟାଇମ୍ ହେଲାଣି। ତ ଖରା ଜଷ୍ଟ ଟିକେ ଟିକେ ପଡ଼ିଛି, ତ କୁହୁଳା ଠିକ୍ ଠାକ୍ ଛାଡ଼ିନି। ଏମିତି ବିକ ଶୋଇଛି। ଏମିତିଆ କିଛି ଏବେ ଚାଲିଛି ଆମର ମିଟିଂ ଏଠି।
ମିଟିଂ ଆମର ଏବେ ଶେଷ ବାଦିଆ ହେଲାଣି, ତ ନାଁ ଲେଖା ହେଇଗଲା। ତ ଆଇଟମ କ'ଣ କ'ଣ ହବ ସେଇଟା ଟିକେ ଆଲୋଚନା କର।
45ରେ ଆମର 15 ଜଣ ନା?
ଆଜି ଗଲାନି ହେରି, ଆଉ କେହି ନାହାନ୍ତି ତା ଆଖି ଉପରେ, ନହେଲେ ପଚାରି କହିକି ଆମକୁ କହିଲେନି, ସାଙ୍ଗ ପିଲା ଅଛନ୍ତି ନା, ସେଥିପାଇଁ କୁହାହଉଛି।
ତାଙ୍କ ସିଫ୍ଟ ସେ ଅଲଗା ସିଫ୍ଟ ହେଇଯାଉଛି, ଡ୍ୟୁଟିରେ ରହେ। ଆମ ସିଫ୍ଟ ବାଲା ସିନା ଯାହା କରିବେ।
ସିଏ ତାଙ୍କର ସବୁ ସିଫ୍ଟ ଅଲଗା, ସିଏ କ'ଣ?
ଆଉ କ'ଣ ସିଏ ନା ଡ୍ୟୁଟି ଛୁଟି ମାରିକି କରିବେ ନା କ'ଣ?
ହେଲେ ବି କରିବା, ପଇସାରେ କିଛି ନାହିଁ, କରିବା।
ଅଗାକୁ ମାଗିଲେ ଦେଇଦବ, ଅଗ ଦବ।
ଦିଅ, କ'ଣ କ'ଣ ସାମାନ ଆସିବ?
ସମାନ ଏଇଥିରେ କିନା ହିସାବ କରୁନ, ଏତିକି ପଇସାରେ ହିସାବ କରୁନ ଆଗେ।
4500।
ହିସାବ କରୁନ କେତେ କ'ଣ ଆସିବ କ'ଣ ନାହିଁ କ'ଣ।
4500ରୁ ଆମର 4 କିଲୋ ଚିକେନ ଆଣି ହାରି।
ଏଠି ସମସ୍ତେ ଅଛ, ପଇସା ପଇସା କି
ହେଲେ ଫେର ତା ଶହ ଶହ ଆଣିବାକୁ ପଡ଼ିବ କି ନାହିଁ?
ଶହ ନହେଲେ ଜୋତାରେ କାହାର ଥବ ଦେଖିବା।
ଜୋତା କାଇଁ ମଜା ସେଥିରେ ପକେଇଦା, ଧୋଇକି ପକେଇଦବ ଠିକ।
ଆଳୁ କିଲୋଟେ।
ଆଳୁ କିଲୋଟେ ପାଇବନି।
2 କିଲୋ।
ଓଡ଼ିଆ ପିଲା ଖାଇବେ 4 କିଲୋ ଆଳୁ।
ନହେଲେ କଟୁରୀ ଆଣି ହାରି ସବୁ।
ହେଇଗଲାଟି। ଆଉ ମସଲା ମସଲି 5 ଟଙ୍କିଆ ଯୋଉ ମିଟ୍ ମସଲା ତିନିଟା ଚାରିଟା ଆଣି ହାରି, 20 ଟଙ୍କା, 20 ଟଙ୍କା। ଆଉ ଇଏ ମସଲା ଲେଖିଦିଅ ଇଣ୍ଡିଆ 50-60 ଟଙ୍କା।
କାଲି ରାଜନ ସାହେବକୁ ମାଗିବାନି କେତେ ପଇସା?
ପକା ସବୁ ମସଲା, ଗରମ ମସଲା, ଚିକେନ ମସଲା।
100 ଟଙ୍କା ପକେଇଦିଅ ମସଲା, ଖାଲି ମସଲା ଲେଖୁଥିଲି 100 ଟଙ୍କା।
ହଁ।
ହଳଦୀ ଫଳଦୀ ସେ ସବୁ ତାର ମସଲା।
ପିଆଜ କିଲୋ 40।
ପିଆଜ 25 ଟଙ୍କା।
25, ପିଆଜ ପକେଇଦିଅ 50।
50। ଟମାଟୋ।
ଟମାଟୋ ଲେଖିଦିଅ
30 ଟଙ୍କା।
30 ଟଙ୍କା।
30 ଟଙ୍କା। ଅଦା 250 ନା 30 ଟଙ୍କା।
30 ଟଙ୍କା ପକେଇଦିଅ।
30 ଟଙ୍କା।
30 ଟଙ୍କା ପକେଇଦିଅ।
30 ଟଙ୍କା।
ଇଏ 20 ଟଙ୍କା।
50 ଟଙ୍କା। ରସୁଣ 50 ଟଙ୍କା।
ହଁ, ଆଳୁ 2 କେଜି 20 20 ନେଇଯିବ, 40 ଆଉ।
ମୁଁ ଟିକେ ମୋତିକା ସେରେ।
ଆଳୁ ଶସ୍ତା ଅଛି, 16 ଟଙ୍କା ଲେଖା ନେଉଛି। ଫାଇନାଲି ଏବେ ମିଟିଂ ଶେଷ ହେଲା, ତ ପଇସା କଲେକ୍ସନ୍ ହେଇଗଲା, ତ ଆଇଟମ୍ କ'ଣ କେମିତିଆ ହେବ ତ ସେସବୁ ବି ସବୁ ଆଲୋଚନା ହେଇଗଲା। ତ ଏବେ ଦେଖିପାରୁଥିବେ ସବୁ ଯିଏ ଯୁଆଡ଼େ ଏବେ ଉଠିକି ଯାଇକି ଛିଡ଼ା ହେଲେଣି। ସେଠି ଗୋଟେ ଆମର ଟ୍ରେନ୍ ଯାଉଛି ଯେ ଶୀତକୁ ଏକଦମ ଦେଖନ୍ତୁ କେତେ ସ୍ଲୋରେ ଯାଉଛି। ତ କୁହୁଳା ପଡ଼ିଛି, ତ ସେଥିପାଇଁ ପୁରା ଧୀରେ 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 ହେଇକି ଯାଉଛି ଟ୍ରେନ୍ଟା।
ଆମର ନୂଆ ବର୍ଷ ପାଳନ ହଉଛି।
ରହିଲା ନା କ'ଣ ଟ୍ରେନ୍? କ'ଣ ଏମିତି ଏତେ ଏତେ ସ୍ଲୋ କ'ଣ ଯାଉଛି ଏ ଟ୍ରେନ୍? ତ ଶୀତ ଦିନରେ ଏଇଭଳିଆ କିଛି ଟ୍ରେନ୍ ଆମର ଯାଉଛି ଏଠି। ଠିକ ମାର, କିଏ କିଏ ଦେଇନି ମୁଁ କହୁଛି, ଠିକ ମାର। ଭଞ୍ଜ, ବିଜୁ, ବବୁଲା, ଉପର ଆଡୁ ବଫି ଭାଇନା। ହଁ।
ଇଏ ତା ପାଖକୁ ପଇସା ଛାଡୁଛନ୍ତି।
କାଉଣ୍ଟର ସେଟା ହଉଛି, କାଉଣ୍ଟର ସେଟା ହଉଛି।
କ୍ୟାସିୟର ହଉଛି ମେନ୍ ଇଏ ହବ।
ଠିକ ମାରିଦିଅ।
ମଣ୍ଟୁ
ବାସ୍, ମଣ୍ଟୁ, ଆଉ କେହି ନୁହଁ।
ସିଏ ଭିଡ଼ିଓ ସୁଟିଂ କରିବ ସେଇ, ଆଉ କ୍ୟାସିୟର ବି ସେ।
ତ ଏବେ ଚାଲିଛି ଆମର ସଇଲାଟି। ଠିକ ମାର, ଠିକ ମାର, ଠିକ ମାର। ବିଜୁ, ବିଜୁ, ବବୁଲା।
ବବୁଲି।
ବବୁଲା।
ହେମନ୍ତ।
ଭଞ୍ଜ ଲେଖା ହେଇଥିବ।
ହଁ, ହେମନ୍ତ।
ହଁ, ହେମନ୍ତ, ତାର ବଫିଂ ଭାଇନା। ହଁ, ବିଶୁ।
ସୁନୀଲ ଭାଇନା, ସୁନୀଲ ଭାଇନା।
ସୁନୀଲ ଭାଇନା। ହଁ, ଆଉ ମୋଟା ମଣ୍ଟୁ।
ମଣ୍ଟୁ, ହଁ।
ତାପରେ ଆଉ କିଏ? ପଦିଆ ଭାଇ।
ମୁଁ ତ କହିବି 100 ଟଙ୍କା ଛାଡ଼ିଛି, ମୋଟା ଠିକ କରିଦିଅ।
ଯିବା ଟିକେ ଗେଟ୍ ବାହାରକୁ, ଏ ଯିବା ବୁଲିକି ଆସିବା। ପିଲା ତ କହନ୍ତି ଆଉ ଯିବା, ଆଉ କଣ କରିବା, ଶୋଇଲେ ତ 4 ଦିନ ହେଲା।
ଗେଟ୍ ବାହାରକୁ ଗଲେ କଣ ଖାଇବାକୁ ଦବ?
ସିଏ ପରା ହବ, ବବୁଲା କହିଲା କଣ ଗୋଟେ ଏ ଭିଡିଓ। ହଁ, ତମେ କଥା ହଅ। ହଁ।
ବୁଢା ଗୋଟେ ଅଛି ଖାଲି ବିଲରେ। ହଁ, ବୁଢା ଧରିବ ହାତ ଟେକୁଛି।
ପଞ୍ଜାବରେ ତ ଗୁଡି ମେନ୍, ଆଉ ଗୁଡି ଉଡିଆ ଚାଲିଛି ଆଉ।
ଏଠି ଗୋଟେ କିଏ ହାଡ଼ ଗୋଟେ।
ତ ଆମର ଫାଇନାଲି ଏବେ ଦେଖିବା ଲିଷ୍ଟ ପୁରା ବନିଗଲା। ତ ମିଟିଂ ଶେଷ ହେଲା। ତ ଏବେ ଖରା ବି ଦେଖିବା, ଖରା ବି ପୁରା ଆଉ ନାହିଁ। ତ ଫେରି କୁହୁଳା ମାଡ଼ି ବସିଲାଣି, ତ ଶୀତ ବି ଲାଗିଲାଣି। ତ ଏବେ ଆମେ ଯିବୁ ହରି ରୁମକୁ, କାରଣ ଶୀତ ଲାଗିଲାଣି, ଖରା ପୁରା ଲିଭିଗଲାଣି ଏବେ। ତ ଯାହା ଯେମିତି ଟିକେ ଟିକେ ପଡ଼ିଥିଲା, ବସି ପଡ଼ିଥିଲୁ ଆସିକି। ତ ଆଉ ଶୀତ ଲାଗିଲାଣି ଯେହେତୁ ଆମେ ଯିବୁ ହରି। ତ ଆମର ଲିଷ୍ଟ ହେଇଯାଇଛି ଓକେ ପୁରା। ତ ଏବେ ଆମେ ଚାଲିଲୁ ସବୁ ରୁମକୁ। ତ ଏଇଭଳିଆ କିଛି ଆମର ହେଇଛି ଭିଡ଼ିଓଟା ତ ଭୋଜି ପାଇଁ। ଏ ଶୀତ ଲାଗିଲା, ଖରା ହେଇଠି ଖରା ଭାଙ୍ଗିଗଲା। ଆଉ ଏ କୁହୁଳା ହେବାକୁ ଖରା ଭାଙ୍ଗି ଯାଉଛି, ଖରା ଫେରି ବାହାରୁଛି। ତ ଇଏ ବହୁତ ହି ଅବାଗିଆ ଲାଗୁଛି। ଏମିତି କିଛି ଏବେ ଚାଲିଛି ଆମର। ତ ଠିକ୍ ଅଛି, ତ ଏବେ ରହୁଛି। ତ ଆଉ ଭୋଜି ଦିନ ଫେରି ଦେଖିବା କେମିତି କ'ଣ ହେବ କ'ଣ ନାହିଁ। ଭିଡ଼ିଓ ଏଇଠିକିନା ମୁଁ ଏବେ ରଖୁଛି। ତ ଆମକୁ ତ ଦେଖିଲ ଛାତ ଉପରେ କିନା ଆମେ ବସିକି ଆମର କେମିତି ନୂଆ ବର୍ଷକୁ ପାର୍ଟିଟା ହେବ, ତ ସେଇ ବିଷୟରେ କିନା ଆମେ ଆଲୋଚନା କରୁଥିଲୁ। ତ ସେଠି ଆମର ଆଲୋଚନା ଯାହା ଯେମିତିକା ହେଲା, ତ ଯେମିତିକା ଆମର ସନ୍ଧ୍ୟା ହେଇଗଲା, ତ ସେମିତି ଆମେ ଆସିକି ଆମର ପହଞ୍ଚି ଯାଇଛୁ ଆଖଡ଼ା ରୁମ୍ରେ କିନା। ତ ଏବେ ଦେଖିପାରୁଥିବେ, ଆମର ଆଖଡ଼ା ରୁମ୍ରେ କିନା ଆସିକି ଏବେ ଆମେ ଆଖଡ଼ା କରୁଛୁ। ତ ଏବେ ଦେଖନ୍ତୁ କେମିତି କ'ଣ ଆମର ଆଗକୁ ଆଗକୁ ହେଉଛି ଆଖଡ଼ା। ତ ଏବେ ରାତି 10ଟା 11ଟା ଯାଇକି ଆଖଡ଼ା କରିବୁ ଆଜି। ତ ତାପରେ ଯାଇକି ଖିଆପିଆ କରିକି ଶୋଇବୁ। ତ ଏବେ ଦେଖନ୍ତୁ ଆମର ଆଖଡ଼ା।